ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସୁରତରଙ୍ଗ 19ତମ ବାର୍ଷିକ ଉତ୍ସବ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଙ୍ଗୀତ ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଂ is king ମୁଖ୍ୟ ଆକର୍ଷଣ ହୋଇଥିଲା। ଅତିଥି ଭାବେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡିଟିସିର ଅଧ୍ୟକ୍ଷ ଲେନିନ ମହାନ୍ତିଙ୍କ ସୁର ତରଙ୍ଗର ଉପଦେଷ୍ଟା ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବିକାଶ ଚନ୍ଦ୍ର ପଟ୍ଟନାୟକ, ବିଧୁଭୂଷଣ ନାୟକ ଓ ଦିଲୀପ ଦାସ ଯୋଗ ଦେଇଥିଲେ। ସମ୍ପାଦକ ପୀୟୂଷ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାର ଅନୁଷ୍ଠାନର ସଭାପତି ସମୀର ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବର୍ଷିୟାନ କଣ୍ଠଶିଳ୍ପୀ ତାନସେନ ସିଂହଙ୍କୁ ଚଳିତ ବର୍ଷର ସୁରତରଙ୍ଗ ଶୀର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କୁ ନଗଦ ଅର୍ଥରାଶି 10,000 ଟଙ୍କା ସହ ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଗୋଟେ ବଢ଼ିଆ ମଜା କଥା, 1989 ମସିହାରେ ଜଷ୍ଟ ମୋର ଗୋଟେ ସାଙ୍ଗ, ସାଙ୍ଗ ମାନେ ବଡ଼ ଭାଇଙ୍କ ସାଙ୍ଗ କହିଲେ, "ଏଇ, ତୋ ପାଖେ କ'ଣ ପ୍ୟାଣ୍ଟ ସାର୍ଟ ଭଲ ଅଛି?" ମୁଁ କହିଲି, "ହଁ, ଅଛି।" "ନା, ଜଲ୍ଦି ଆ, ଜଗତପୁରରେ ରିପୋର୍ଟ କର।" ଜଗତପୁର ଗଲି, ସେଠି ଦେଖିଲି କ'ଣ ନା ଆମର କିଛି ଆଲବମ୍ ସୁଟିଂ ହେଉଛି। ଆଲବମ୍ ସୁଟିଂରୁ ମୋତେ ସେଥିରେ ନେଇ ଗୋଟେ ହିରୋ କରେଇଲେ। ପୁଷ୍ପା ପଣ୍ଡା ଏଗେନ୍ଷ୍ଟରେ ସେ ମୋ ହିରୋଇନ୍ ଥିଲେ। ଆଉ ସେଇଠୁ ମୋର ଆରମ୍ଭ ହେଲା ଏଇ ଟେଲିଭିଜନ ଜଏନ୍ କରିବା। ତାର ଗୋଟେ ଅବନୀଗନ୍ଧା ବୋଲି ଗୋଟେ, ସେଥିରେ ମୁଁ ଗୋଟେ ଷ୍ଟେଜ୍ ସିଙ୍ଗର କାମ ମାନେ ରୋଲ୍ କରିଥିଲି, ଯେଉଁଟାକି ବହୁତ ହିଟ୍ ହେଇଥିଲା, ବହୁତ ବଢ଼ିଆ। ତାପରେ ମୁଁ ରେଡ଼ିଓର ବି ହାଇ ସିଙ୍ଗର, ତାପରେ ଦୂରଦର୍ଶନରେ ବହୁତ ପ୍ରୋଗ୍ରାମ୍ କରିଛି, ବହୁତ ଗୁଡ଼ିଏ। ଏବେ ବି ଆପଣ ଦେଖିବେ, ମୋର ଅଗଷ୍ଟ 15 ଆଉ ଦୀପାବଳି ବେଳେ ମୋର ଗୀତ ଗୁଡ଼ାକ ବାଜେ, ଏବେ ବି ବାଜୁଛି। ତେଣୁ ତା ଛଡ଼ା ମୁଁ 12ଟା ସିରିଏଲରେ କଣ୍ଠଦାନ କରିଛି, ତାଙ୍କର ସିରିଏଲ୍ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଗୁଡ଼ାକ। ଆଉ 8ଟା କି ନଅଟା ସିରିଏଲରେ କାମ କରିଛି, କିଛିରେ ହିରୋ, କିଛିରେ ସାଇଡ଼୍ ହିରୋ ଏମିତି। ତାପରେ ଯେହେତୁ ସର୍ଭିସ୍ ପ୍ରୋବ୍ଲେମ୍ ମୋର ଥିଲା, ଇଆଡ଼େ ସିଆଡ଼େ ପୋଷ୍ଟିଂ ହେଉଥିଲା, ମୁଁ ବାସ୍ ଆଉ ବେଶୀ କଣ୍ଟିନ୍ୟୁ କରିପାରିଲିନି।
ଏୟାରଫୋର୍ସରୁ ସଙ୍ଗୀତ ଦୁନିଆ, ଏଇଟା ଗୋଟେ ବହୁତ ଅଲଗା ଭର୍ଟିକାଲ, ତ ଆପଣ
ଆଜ୍ଞା। ଏୟାରଫୋର୍ସରେ କ'ଣ, ଆମ ଘରେ ଆମେ ନଅ ଭାଇ ଗୋଟେ ଭଉଣୀ, ସମସ୍ତେ ଯାକ ଗୀତ ଗାଆନ୍ତି। ମୋ ବୋଉ ବଢ଼ିଆ ଗୀତ ଗାଆନ୍ତି। ତେଣୁ ସମସ୍ତେ ଯାକ ଗୀତ ଗାଉ ଗାଉ ବାଦଲ ଆଚାର୍ଯ୍ୟ, ଆପଣ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହାଉଲେ ଯିବୁ, ସେ ଫେମ୍, ମୁଁ ହେଉଛି ତାଙ୍କ ସାନ ଭାଇ। ତେଣୁ ଆମ ଘରେ ଏଇଟା ଅଛି, ମାନେ ଯେମିତି ଆମ ଦେହରେ ଖୁନ୍ଦି ହେଇକି ରହିଲା ଭଳିଆ ରହିଛି। ତେଣୁ ଆମ ଘରେ ସମସ୍ତେ ଆମେ ଗୀତ ଗାଉ। ତେଣୁ ଏୟାରଫୋର୍ସ ହେଲେ ବି ଆଉ ସଙ୍ଗୀତଟା ଛାଡ଼ି ପାରିନଥିଲି କି ଛାଡ଼ି ପାରିବିନି।
କେବେଠୁ ଏଇ ଯୋଉ ସଙ୍ଗୀତ ପ୍ରତି ଆକୃଷ୍ଟତା ପରିପ୍ରକାଶ ପାଇଲା?
ହଁ, ପରିପ୍ରକାଶ କ'ଣ ହେଇଛି, ଏଇଟା ଗୋଟେ ବଢ଼ିଆ ଷ୍ଟୋରି। ମୁଁ ସ୍କୁଲରେ ଷଷ୍ଠ ଶ୍ରେଣୀ ସପ୍ତ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ଆମ ସିକ୍ସଥ ଏ ଥିଲା, ପୋଲିସ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସିକ୍ସଥ ବି। ସିକ୍ସଥ ବିରେ ବଢ଼ିଆ ବଢ଼ିଆ ଝିଅ ଗୁଡ଼ା ସବୁ ଭଲ ସିଙ୍ଗର ସବୁ ଥିଲେ। ସେମାନେ ଯେତେବେଳେ ବର୍ଷା ଫର୍ଷା ହୁଏ, ତାଙ୍କ କ୍ଲାସ୍ ଟିଚର୍ ତାଙ୍କୁ ନେଇକରି ଗୀତ ଗାଇବେ। ସିଏ ସେଠୁ ଗୀତ ଫୀତ ଗାଇବେ। ଆମର ଜଣେ ଫକୀର ମାଷ୍ଟର ବୋଲି ଆମର ଥିଲେ କ୍ଲାସ୍ ଟିଚର୍, କହିଲେ, "ଏବେ ତୁମେମାନେ କାହିଁ ଗାଉନ? ତୁମେ ଗାଅ, କିଏ ଗାଇବ?" ସେଠୁ ମୁଁ ଥିଲି ମନିଟର। କହିଲେ, "ଯଦି କେହି ନ ଗାଇବେ, ତୋ ପିଠିରେ ଡଷ୍ଟର ତତେ ବାଡ଼େଇବି, ନହେଲେ ତୁ ଗାଇବୁ।" ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କଲି ଗୋଟେ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଫିଲ୍ମ ସ୍ତ୍ରୀର ଏ ଗୀତଟା। ଏଇଟା ଏତେ ଭଲ ଲାଗିଲା ତାଙ୍କୁ, ତାର ମୁଁ ଦେଖିଲି, ମୁଁ ଭଲ ତ ମୁଁ ଗାଇପାରୁଛି।
ନଈ ସେପାରି କନକ ଗୋରୀ।
ସେଇଟା।
ନଈ ସେପାରି କନକ ଗୋରୀ, ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର, ରୂପମତୀ ଥାନା ହେ, ନଈ ସେପାରି କନକ ଗୋରୀ, ପ୍ରିୟାର ମୋର ଗାଁ। କି ସବୁ ଲେଖା, ଲୋକଜନ ପଣ୍ଡା ସ୍ୱର୍ଗୀୟା।
ଆସ କିଏ ଖାଇବ ପୁରା ସକାଳୁ।
ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ଇଏ ବନେଇଛି ଇଏ ନନାରେ, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାକି ଯାଅ ଚାକି ଯାଅ ଚାକି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଧାନରେ, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା। କି କଥା!
ସମୟ ଯୁବ ବୟସରେ ଆପଣ ଏମିତି କିଛି ଏଇ ସଙ୍ଗୀତ ଦୁନିଆ ଭିତରେ ହଜି ଯାଇଛନ୍ତି, ତା ଭିତରେ ଆଉ କୌଣସି ସୁନ୍ଦରୀ ତରୁଣୀ, ସେମାନଙ୍କ ପାଖକୁ ଆପଣଙ୍କର ସ୍ନେହ ଶ୍ରଦ୍ଧା?
ଚକା ଡୋଳା ହେଇ କେଡ଼େ ବଡ଼ ପ୍ରଶ୍ନ ପଚାରିଲ। ଆକ୍ଚୁଆଲି କ'ଣ ହେଉଛି, ଆସିଛି କାହା ଜୀବନରେ ଆସିନି କ'ଣ? ଆପଣ ମୋତେ ପ୍ରଶ୍ନ ପଚାରିଲେ, ଆପଣଙ୍କ ଜୀବନରେ କ'ଣ ନାହିଁ? କିଏ କ'ଣ ସେଇଟା ଗୋଟେ ମାନେ ଲୁଚା ଆଲବମ୍, ତାକୁ କିଏ କହିବ? କାହା ପ୍ରେମିକା କଥା କିଏ କହିବ? ତଥାପି ଇନଡାଇରେକ୍ଟଲି କହୁଛି, ସେ ଜଣେ ଆସିଲେ ଗୀତରେ ଏତେ ଭଲ ପାଇଲେ ଯେ ଆଉ କହନା। ମୁଁ କହିଲି, ଆଲୋ ମା, ତମର ତ ବ୍ରାହ୍ମଣ କୂଳ, ମୁଁ ହେଲି ଖ୍ରୀଷ୍ଟିଆନ କୂଳ, ମୁଁ Jesus Christ is my God.
ତୁମେ ଜଗନ୍ନାଥଙ୍କୁ ଲାଇକ୍ କର। ଏ କେମିତି ଆମେ ମେଳ, କେମିତି ଆମେ କ'ଣ କରିବା? ତୁମେ ଯେଉଁ ଗୀତ ଗାଇଲ, ସେ ଗୀତରେ ମୁଁ ହଜି ଯାଇଛି। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ହଜିଗଲା। କିଏ ସିନା, ଆମେ ସିନା ପ୍ରେମିକ ସିନା ଗମାତିଆ କରିବା କଥା, ପ୍ରେମିକା ଉଲ୍ଟା ଗମାତିଆ କରିକି ଆସିକି ନିଦ ଭାଙ୍ଗିବ, ଇଏ କରିବ, ଗାଲକୁ ଚିମୁଟିବ। ସେ କେତେ ଜଣ ଅଛି କିଏ ଜାଣୁଛି? କିନ୍ତୁ ସେ ବର୍ତ୍ତମାନ ଆମେରିକାରେ।
ଏହି ଅବସରରେ କଣ୍ଠଶିଳ୍ପୀ ଭାବେ ଶୁଭଙ୍କରୀ ଦାସ, ତୁଷାର ଜେନା, ସୁରଜ ଦାସ, ବାଦ୍ୟଶିଳ୍ପୀ କୃଷ୍ଣ ଦାସ, ଯୁବ ସେକ୍ସି ଉଦ୍ୟୋଗୀ ତଥା ସମାଜସେବୀ ପ୍ରତିଶ୍ରୁତି ଜେନା ଓ ସାକେତ ଅଗରୱାଲ, ଯୁବ ସଂଗଠକ ତଥା ସମାଜସେବୀ କୈଳାସ ଚନ୍ଦ୍ର ରଥଙ୍କୁ ସୁରତରଙ୍ଗର ସମ୍ମାନ 2022 ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କଣ୍ଠଶିଳ୍ପୀ ସନାୟା ସୁନା ସେନାଙ୍କ କଣ୍ଠରେ ତାନସେନ ସିଂହଙ୍କ ଗୀତ ଆସ କିଏ ଖାଇବ ହୋ ଆମ ରାଜାବାବୁ ଘରଖାନା ପରିବେଷଣ ହୋଇଥିଲା। ଅନ୍ୟ କଣ୍ଠଶିଳ୍ପୀ ତଥା ଡକ୍ଟର ମମତା ତ୍ରିପାଠୀ, ପ୍ରତିଭା ଦାସ, ଶୁଭଙ୍କରୀ ଦାସ, କୃଷ୍ଣଚନ୍ଦ୍ର ସେଠୀ, ବିଶ୍ୱରଞ୍ଜନ ମିଶ୍ର, ଭବାନୀ ଦାସ, ସ୍ୱଦେଶୀ ମହାନ୍ତି, ମନୋରଞ୍ଜନ ପାତ୍ର ଓ ପୀୟୂଷ ମହାନ୍ତି ପ୍ରମୁଖ ତାନସେନ ସିଂ ଗାଇଥିବା ସଙ୍ଗୀତଗୁଡ଼ିକ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।